ମୟୂରଭଞ୍ଜ ଜିଲ୍ଲା ବଙ୍ଗରିପୋଷି ବ୍ଲକର ଚନ୍ଦନପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ କତରା ଛକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ ସ୍କର୍ପିଓ ମାଡ଼ିଯିବାରୁ ପ୍ରଥମେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ତାପରେ ଉତ୍ତ୍ୟକ୍ତ ଜନତାଙ୍କ ମାଡ଼ରେ ସ୍କର୍ପିଓରେ ବସିଥିବା ଭାରତ ସରକାରଙ୍କ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ମୃତକ ସ୍କୁଟି ଚାଳକ ହେଲେ ଗୋସାଣୀପାଳ ଗ୍ରାମର ହରିହର ସେଠୀ ଓ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଧିକାରୀ ସତ୍ୟନାରାୟଣ ନନ୍ଦ। ସୂଚନା ଅନୁସାରେ ଆଜି ଦିନ 12ଟା ସମୟରେ ସ୍କର୍ପିଓ ଧକ୍କା ଦେବାରୁ ଗୋସାଣୀପାଳ ଗ୍ରାମର ହରିହର ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ସ୍କୁଟି ଆରୋହୀ ହରିହରଙ୍କ ଉପରେ ସ୍କର୍ପିଓ ଚଢ଼ି ଯାଇଥିଲା। ହରିହରଙ୍କ ମୃତ୍ୟୁ ପରେ ସ୍ଥାନୀୟ ଜନସାଧାରଣ ଉତ୍ତେଜିତ ହୋଇଥିଲେ। ସେମାନେ ସ୍କର୍ପିଓରେ ବସିଥିବା ଭାରତ ସରକାରଙ୍କ ନଳଜଳ ଯୋଜନାର ସର୍ଭେ କାର୍ଯ୍ୟରେ ନିୟୋଜିତ ଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସତ୍ୟନାରାୟଣ ନନ୍ଦ ଓ ଉତ୍ତରପ୍ରଦେଶରୁ ଆସିଥିବା ଅନ୍ୟ ଜଣେ ଅଧିକାରୀ ଫୁଲଚନ୍ଦ୍ର ଶର୍ମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ କ୍ଷତିପୂରଣ ଦାବିରେ 49 ନମ୍ବର ରାଜ୍ୟ ରାଜପଥ ବାଙ୍ଗିରିପୋଷି ଝାରପୋଖରିଆ ଅବରୋଧ କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ବଙ୍ଗରିପୋଷି ପୋଲିସ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରି ଆନ୍ଦୋଳନ ହଟାଇଥିଲା। ଲୋକଙ୍କ ଦ୍ୱାରା ନିସ୍ତୁକ ମାଡ଼ ଖାଇଥିବା ସତ୍ୟନାରାୟଣ ଓ ଫୁଲଚନ୍ଦ୍ରକୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ପୋଲିସ କହିଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ପଇଁତରା ମାରୁଛି। ତେବେ ଏବେ ସୁଦ୍ଧା ଜନସାଧାରଣଙ୍କ ଦ୍ୱାରା ଅଟକି ସ୍କର୍ପିଓ ଡ୍ରାଇଭରଙ୍କ ମଧ୍ୟ କୌଣସି ପତ୍ତା ମିଳିନାହିଁ। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।